ଶୀଘ୍ର କିଣିନିଅନ୍ତୁ ସୁନା, ପୁଣି ହୋଇଗଲା ଶସ୍ତା। 6 ସପ୍ତାହ ଧରି ଚାଲିଥିବା ଭୟଙ୍କର ଯୁଦ୍ଧ ଟିକେ ନିଶ୍ୱାସ ମାରିବା ପରେ ଫଟାଫଟ ବଢ଼ିଯାଇଥିଲା ସୁନା ଓ ରୂପାର ଭାଉ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 15 ଦିନିଆ ଯୁଦ୍ଧ ବିରତି ଘୋଷଣା କରିବା ପରେ ସୁନା ରୂପା ବଜାରରେ ତୀବ୍ର ବୃଦ୍ଧି ଦେଖିବାକୁ ମିଳିଥିଲା। କିନ୍ତୁ ମାତ୍ର ଗୋଟିଏ ଦିନ ପରେ ପୁଣି ଥରେ ଶସ୍ତା ହୋଇଛି ସୁନା ରୂପା। ଯଦି ଆଗକୁ ଘରେ ବାହାଘର ଅଛି, ତାହେଲେ ଆଉ ଡେରି ନକରି ତୁରନ୍ତ କିଣିନିଅନ୍ତୁ ସୁନା ରୂପା। ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଫ୍ୟୁଚର୍ସ କାରବାର ଆରମ୍ଭ ହେବା ମାତ୍ରେ ରୂପାର ମୂଲ୍ୟ ଗୋଟିଏ ଝଟକାରେ 4700 ଟଙ୍କାରୁ ଅଧିକ ହ୍ରାସ ପାଇଛି। ଏହି ହ୍ରାସ ପରେ 1 କିଲୋଗ୍ରାମ ରୂପାର ମୂଲ୍ୟ ସର୍ବୋଚ୍ଚ ମୂଲ୍ୟଠାରୁ 2.4 ଲକ୍ଷ ଟଙ୍କା ହ୍ରାସ ପାଇଛି। ରୂପା ସହିତ ସୁନା ମୂଲ୍ୟ ମଧ୍ୟ କମିଛି। ବୁଧବାର ଏମ୍ସିଏକ୍ସ ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 2,39,918 ଟଙ୍କାରେ ବନ୍ଦ ହୋଇଥିଲା। କିନ୍ତୁ ଗୁରୁବାର ବଜାର ଖୋଲିବା ମାତ୍ରେ 2,35,133କୁ ହ୍ରାସ ପାଇଥିଲା। ସପ୍ତାହର ଚତୁର୍ଥ ବାଣିଜ୍ୟ ଦିନରେ କେବଳ ରୂପା ନୁହେଁ, ସୁନା ମୂଲ୍ୟରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ବୁଧବାର ଦିନ ଅର୍ଥାତ୍ ଜୁନ୍ 5 ତାରିଖର ଅବଧି ସମାପ୍ତ ହୋଇଥିବା 10 ଗ୍ରାମ 24 କ୍ୟାରେଟ୍ ସୁନା ଏମ୍ସିଏକ୍ସରେ 1,51,776 ଟଙ୍କାରେ ବନ୍ଦ ହୋଇଥିଲା ଏବଂ 1,50,647ରେ କାରବାର ଆରମ୍ଭ ହୋଇଥିଲା, ଯାହାର ଅର୍ଥ ହେଉଛି ସୁନା ମୂଲ୍ୟ ଏବେ 1129 ଟଙ୍କା ଶସ୍ତା ହୋଇଯାଇଛି। ରୂପା ମୂଲ୍ୟ ପରି ସୁନା ସର୍ବୋଚ୍ଚ ମୂଲ୍ୟ ଅପେକ୍ଷା ଯଥେଷ୍ଟ ଶସ୍ତା ହୋଇଛି। ଏହା ଉଲ୍ଲେଖନୀୟ ଯେ ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ହେବା ପରେ ବୁଧବାର ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ହଠାତ୍ ବୃଦ୍ଧି ପାଇଥିଲା। ବାଣିଜ୍ୟ ସମୟରେ ରୂପା କିଲୋଗ୍ରାମ ପିଛା 15,000 ପର୍ଯ୍ୟନ୍ତ ବୃଦ୍ଧି ପାଇଥିବା ବେଳେ ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ମାତ୍ର ଗୋଟିଏ ଦିନ ପରେ ଉଭୟ ମୂଲ୍ୟ ପୁଣି ଥରେ କମିଯାଇଛି। ଭୁବନେଶ୍ୱରରେ ସୁନା ଏବଂ ରୂପାର ମୂଲ୍ୟକୁ ଯଦି ଦେଖିବା, ତାହେଲେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 1,51,480 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 1,38,850 ଟଙ୍କା ଏବଂ 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି 10 ଗ୍ରାମକୁ 1,13,610 ଟଙ୍କା ରହିଛି। Bureau report, Kanak digital.